ଏଇ ଯେଉଁ ରଜରେ ଯାଇଥିଲି ମୁଁ ଆମ ଘରକୁ, ମାନେ ମୋ ବାପ ଘରକୁ ସେତେବେଳେ ଚିଙ୍ଗୁଡ଼ି ଘରକୁ ବାପା ଆଣିଥିଲେ। ଆଉ ବୋଉର ସେଇ ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ଟେଷ୍ଟି ବାଟଣ କରିଥିଲା, ଚିଙ୍ଗୁଡ଼ି ବାଟଣ। ଆଉ ଆପଣମାନଙ୍କୁ ତ ବୋଉର ରେସିପି ବହୁତ ଭଲ ଲାଗେ, ତେଣୁ ଚାଲନ୍ତୁ ମୁଁ ଆଜି ବୋଉର ରେସିପି ସବୁ ବତେଇବି, କେମିତି ଚିଙ୍ଗୁଡ଼ି ବାଟଣ କେଉଁ ମେଥଡ଼ରେ ସେ କରେ। ଆଉ ବୋଉ ଚିଙ୍ଗୁଡ଼ି ସିନା ଖାଉଥିଲା ଆଗରୁ, ଟିକେ ମୋତେ ମଜା ଲାଗୁଥିଲା ଘରକୁ ଗଲେ ଖାଇବା ବେଳେ। ଆଗରୁ କ'ଣ ହୁଏ ନା, ବୋଉ ବହୁତ ନନଭେଜ୍ ଖାଇବାକୁ ଭଲ ପାଏ, ଆଉ ତା ସହିତ ଆମେମାନେ ବି। ଯେତେବେଳେ ମାଛ ହଉ ଚିଙ୍ଗୁଡ଼ି ହଉ, ଆଗେ ଆମେ ଧୋଇ ଧାଇକି ଦୁଇଖଣ୍ଡ ଭାଜି ଦେଇ ମା ଝିଅ ଲଙ୍କା ରସୁଣର ପାଗ କରି ମସ୍ତ ଗୋଟେ ପଖାଳ କଂସା ଚଲେଇ ଦେଉ। କିନ୍ତୁ ଏବେ ଆଉ ସେଇ ଜିନିଷ ନାହିଁ, କାରଣ ବୋଉ ଯେବେଠୁ ନନଭେଜ୍ ଛାଡ଼ିଲାଣି ଆଉ ସେ ଖାଇବାର ଆଗ୍ରହ ନାହିଁ କି ଭଲ ବି ଲାଗେନି, ଯେହେତୁ ବୋଉ ଖାଉନି। ଆଉ ଏଥରକ ଚିଙ୍ଗୁଡ଼ି ଆସିଥିଲା, ବୋଉ କହିଲେ ତୁ ବାଟଣ କର। ସେ ନ ଖାଇଲେ ବି କିନ୍ତୁ ଘରର ସମସ୍ତଙ୍କୁ କରିକି ଦିଏ, ସେଥିରେ ସେ କେବେ ବି କୁଣ୍ଠାବୋଧ ନଥାଏ। ପ୍ରଥମେ ଚିଙ୍ଗୁଡ଼ି ଧୋଇ ଧାଇକି ଆଣି ରଖିଲା ପରେ ବୋଉ ଗରମ କଡ଼େଇରେ ଚିଙ୍ଗୁଡ଼ିକି ଡାଇରେକ୍ଟ ପକାଇଲା, ମାନେ ତା ଦେହରେ ତେଲ ନଥିଲା। ମୁଁ ପଚାରିବାରୁ କହିଥିଲା ଯେ ତେଲ ନ ପକେଇକି ଭାଜିଲେ ଆଗେ ତା'ର ନିଶ ଫିସ ଯାହା ହେଲା ଥିବ ସାଙ୍କୁଟିଯିବ। ସେଥିରେ ତ ମୁଁ ଗୋଟେ ନୂଆ ମେଥଡ଼ ଶିଖିଗଲି। ତାପରେ କାଢ଼ିକି ତାକୁ ରଖିଲା ପରେ ଟିକେ ତେଲ ଦେଇକି ତାକୁ ଭାଜି ନେଲା। ସେଇ ସେମ୍ ତେଲରେ ଦେଖନ୍ତୁ ଏଇଠି ଶୁଖିଲା ଲଙ୍କା, କଟା ହେଇଥିବା ପିଆଜ, ଆଉ ଟିକେ ତା'ର ମାନେ କଲର୍ ପାଇଁ ଟିକେ ଚିନି ଦେଇଥିଲା, ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେଲା। ଟିକେ ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ବୋଉ ରଖିଥିଲା ସୋରିଷ ବାଟଣ। ତାକୁ ଆଗରୁ ବୋଉ ବାଟିକି ଫ୍ରିଜରେ ରଖିନିଏ, କାରଣ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ତା ଦେହରେ ଟିକେ ହଳଦୀ ପକାଇ ନିଏ, ବାଟିକି ତାକୁ ସବୁବେଳେ ବୋଉ ଫ୍ରିଜରେ ଆଗେ ରଖିନେଇଥାଏ। ସେଇ ହଳଦୀ ବଟାଟାକୁ ସେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରେ, ସରି ସୋରିଷ ବଟାଟାକୁ। ଦେଖନ୍ତୁ ଏଇଟା ଡବାରେ ସେ ଏମିତି ରଖିଥାଏ ସୋରିଷ ବଟାକୁ। ତାପରେ ଟିକେ ଫ୍ରାଏ ହେଇଗଲା ପରେ ମସଲା, ସେଇ ସୋରିଷ ବାଟଣକୁ ସେ ଦେଇଦେଲା। ଯେତିକି ଥିବ ଆପଣମାନଙ୍କର ଚିଙ୍ଗୁଡ଼ି, ଆପଣମାନେ ସେଇ ମୁତାବକ ଆପଣମାନେ ସୋରିଷ ବାଟଣ ଦେବେ। ତା ସହିତ ଜିରା ବଟା ବି ବଟା ହେଇଥିଲା। ତାପରେ କଟା ହେଇଥିବା ଟମାଟୋ, ତାକୁ ବି କିଛି ଆଡ଼୍ କଲା। ଏଠି 2ଟା ଟମାଟୋ ନେଇଥିଲା, କାରଣ ଆମର କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ତେଣୁ 2ଟା କ୍ୱାଣ୍ଟିଟି ନେଇଥିଲା। ଆପଣମାନଙ୍କର କ୍ୱାଣ୍ଟିଟି ଯଦି କମ୍ ଥିବ, ଆପଣମାନେ ଗୋଟେ ଟମାଟୋ ନେଇପାରିବେ। ତାପରେ କିଛି ଲୁଣ ଆଡ଼୍ କଲା, ଯେହେତୁ ଟମାଟୋଟା ଟିକେ ସଫ୍ଟ ହେବାର ଅଛି ନା, ସେଥିପାଇଁ ସେ କିଛି ଲୁଣ ତା ଦେହରେ ଆଡ଼୍ କଲା। ଲୁଣ ଆଡ଼୍ କଲା ପରେ କିଛି ସମୟ ତାକୁ କଷିବାକୁ ଛାଡ଼ିଦେଲା। ମାନେ ବେଶୀ ସମୟ ତ ସୋରିଷ ବଟା ଦେଲେ କଷାଯାଏନି, ଅଳ୍ପ ସମୟ ଟିକେ କଷିବାକୁ। ନେକ୍ସଟ ଭାଜି ରଖିଥିବା ଚିଙ୍ଗୁଡ଼ି ତାକୁ ବାଟଣରେ ପକାଇକି ତାକୁ ଭଲ ଭାବରେ କଷି ନେଲା। ଅଳ୍ପ ସମୟ କଷିଲା ମୁଁ 2 ମିନିଟ୍ ପାଇଁ। ତାପରେ ଗରମ ପାଣି ଆଡ଼୍ କଲା ଆଉ କିଛି ସମୟ ଫୁଟେଇବାକୁ ଛାଡ଼ିଥିଲା। ପାଖରେ କିଛି ସିଝା ଆଳୁ ରଖିଥିଲା, ଯେଉଁଟାକି ମୋ ଛୁଆମାନେ ତ ପସନ୍ଦ କରନ୍ତି, ମୋ ଭାଇର ବି ଆଉ ମୋର ବି ଦରକାର। କିନ୍ତୁ ବାପାଙ୍କର ଯେହେତୁ ଡାଇବେଟିସ୍, ସିଏ ଆଳୁ ଖାଆନ୍ତିନି, ସେଥିପାଇଁ ଆମ ଘରେ ପଡ଼େନି। ଆମ ପାଇଁ ଆଳୁ କିଛି ପକାଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲା। ଫାଇନାଲି ବୋଉର ଚିଙ୍ଗୁଡ଼ି ତରକାରୀ ଏମିତି ହେଇଗଲା ଦେଖନ୍ତୁ। ଶେଷରେ କଞ୍ଚା ଲଙ୍କା ପକାଇଲା, କାରଣ ଦଳିକି ଟିକେ ଖାଇବାକୁ ମୋତେ ଭାରି ଭଲ ଲାଗେ। ସୋ ସାଙ୍ଗମାନେ, ଫାଇନାଲି ତ ଚିଙ୍ଗୁଡ଼ି ତରକାରୀ ହେଇଗଲା। ଦେଖିବାକୁ ଦେଖୁଛନ୍ତି କେତେ ଟେଷ୍ଟି ଦେଖାହେଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ତ ଜାଣିଲେ, ଘରେ ନିହାତି କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ବୋଉ କମେଣ୍ଟ କଲେ ବହୁତ ଖୁସି ହେବ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଘରକୁ ଗଲେ ମୁଁ ନିହାତି ଆପଣମାନଙ୍କୁ